ଚଳିତ ବିଶ୍ୱକପ୍ରେ ବିରାଟ କୋହଲିଙ୍କୁ ନେଇ ଭାରି ଚର୍ଚ୍ଚା। ଶତକ ପରେ ଶତକ, ରେକର୍ଡ ପରେ ରେକର୍ଡ। ଟିମ୍ ଇଣ୍ଡିଆକୁ ବିଶ୍ୱ ବିଜୟୀ କରିବାକୁ ଜି ଜାନ୍ ଲଗାଇ ଦେଇଛନ୍ତି ବିରାଟ କୋହଲି। ରୋହିତଙ୍କ ନେତୃତ୍ୱ ଓ କୋହଲିଙ୍କ ଗୋଟିଏ ପରେ ଗୋଟିଏ ଦମଦାର ଇନିଂସ ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ବିଜେତା ଭାବେ ପ୍ରମୁଖ ଦାବିଦାର କରିଛି। ପ୍ରତି ମ୍ୟାଚ୍ରେ ବିରାଟଙ୍କ ରନ୍ ଭୋକ ବଢ଼ି ଚାଲିଛି, ଯାହା ପ୍ରତିଦ୍ୱନ୍ଦ୍ୱୀ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ଠିକ୍ ସେହିଭଳି ଓଡ଼ିଶା ରାଜନୀତିରେ ନବୀନଙ୍କ ନେତୃତ୍ୱରେ ପ୍ରତିଦ୍ୱନ୍ଦ୍ୱୀଙ୍କ ନିଦ ହଜାଇ ସାରିଲେଣି ପ୍ରଣବ ପ୍ରକାଶ ଦାସ ଓରଫ ବବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଜେଡ଼ି ପାଇଁ ଏବେ ବିରାଟ କୋହଲି ସାଜି ଉଭା ହୋଇଛନ୍ତି ବବି। ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ବିଜୟୀ କରିବାକୁ ବିରାଟ ଯେଉଁଭଳି ଦିନରାତି ଏକ କରି ଦେଇଛନ୍ତି, ଠିକ୍ ସେହିଭଳି ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଓ ବିଜେଡ଼ିକୁ ଷଷ୍ଠ ଥର ସରକାରକୁ ଆଣିବାକୁ ଦିନରାତି ଏକ କରି ଦେଇଛନ୍ତି ବବି। ବିରାଟ ଯେଉଁଭଳି ପଡ଼ିଆର ଚତୁର୍ଦିଗକୁ ସଟ୍ ଖେଳି ଟିମ୍ର ସ୍କୋର ବଢ଼ାଇଥାନ୍ତି, ଠିକ୍ ସେହିଭଳି ବବି ଏବେ ଓଡ଼ିଶାର ପ୍ରତିଟି ଜିଲ୍ଲାକୁ ଗସ୍ତ କରି ବିଜେଡ଼ି ସଂଗଠନକୁ ଆହୁରି ଶକ୍ତିଶାଳୀ କରୁଛନ୍ତି। କୋହଲିଙ୍କ ଭଳି ବବି ମଧ୍ୟ ବେଶ୍ ପରିଶ୍ରମୀ। ଉଭୟ ଗ୍ରାଉଣ୍ଡରେ ଝାଳ ବୋହାଇବାକୁ ବେଶ୍ ପସନ୍ଦ କରନ୍ତି। କୋହଲି ଗ୍ରାଉଣ୍ଡରେ ପହଞ୍ଚିବା କ୍ଷଣି ବିରୋଧୀଙ୍କର ନିଦ ହଜି ଯାଇଥାଏ। ଠିକ୍ ସେମିତି ବବି ଗ୍ରାଉଣ୍ଡରେ ବୁଲି ବିଜେଡ଼ି ସଂଗଠନକୁ ଶକ୍ତିଶାଳୀ କରିବା ବିରୋଧୀଙ୍କ ନିଦ ଉଡ଼ାଇ ନେଇଛି। ବିରାଟଙ୍କ ଭଳି ଲମ୍ବା ରେସ୍ର ଘୋଡ଼ା ସାଜି ସାରିଛନ୍ତି ବବି। କେଉଁ ବୋଲରଙ୍କୁ କେତେବେଳେ ପ୍ରହାର କରାଯିବ, ତାହାକୁ ନେଇ କୋହଲି ଯେମିତି ରଣନୀତି କରିଥାନ୍ତି, ଠିକ୍ ସେମିତି ରାଜନୀତି ମଇଦାନରେ ବବିଙ୍କ ରଣକୌଶଳ ସମସ୍ତଙ୍କୁ ଆଚମ୍ବିତ କରେ। ସଂଗଠନର ଦାୟିତ୍ୱ ପାଇବା ପରେ ବିରାଟଙ୍କ ରନ୍ ନେବା ଭଳି ଦୌଡ଼ୁଛନ୍ତି ବବି। ପ୍ରତିଦିନ ଜିଲ୍ଲାରୁ ଜିଲ୍ଲା ବୁଲୁଛନ୍ତି ପ୍ରଣବ ପ୍ରକାଶ। ଟିମ୍ର ସଦସ୍ୟଙ୍କ ମନରେ ଉତ୍ସାହ ଓ ଜୋଶ ଭରିବାକୁ ବିରାଟଙ୍କ ଭଳି ଉଦ୍ୟମ ଜାରି ରଖିଛନ୍ତି ବବି, ଯାହା ବିଜେଡ଼ିର ସାଂଗଠନିକ ଶକ୍ତି ବୃଦ୍ଧି କରିବାରେ ବେଶ୍ ସହାୟକ ସାଜୁଛି। ସବୁଠୁ ବଡ଼ କଥା ହେଲା, ବିରାଟ କୋହଲି ଯେମିତି ଟିମ୍ ଇଣ୍ଡିଆ ପାଇଁ ସମର୍ପିତ, ଠିକ୍ ସେହିଭଳି ବବି ମଧ୍ୟ ବିଜେଡ଼ି ପାଇଁ ସମର୍ପିତ। ଦଳର ଆବଶ୍ୟକତା ଅନୁଯାୟୀ ବିରାଟ କୋହଲିଙ୍କୁ ଭିନ୍ନ ଭିନ୍ନ ଭୂମିକାରେ ଦେଖିବାକୁ ମିଳେ। ଠିକ୍ ସେହିଭଳି ବିଜେଡ଼ିର ଆବଶ୍ୟକତା ଅନୁଯାୟୀ ବବିଙ୍କୁ ଅନେକ ସମୟରେ ଭିନ୍ନ ଭିନ୍ନ ଭୂମିକାରେ ଦେଖିବାକୁ ମିଳିଛି। କେତେବେଳେ ମନ୍ତ୍ରୀ ତ ପୁଣି କେତେବେଳେ ସାଧାରଣ କର୍ମୀ ଓ ପୁଣି କେତେବେଳେ ଦଳର ସଂଗଠନ ସମ୍ପାଦକ ଭାବେ ବିଜେଡ଼ିକୁ ଶକ୍ତିଶାଳୀ କରିବାର ଗୁରୁ ଦାୟିତ୍ୱ। ଶେଷ ପର୍ଯ୍ୟନ୍ତ ରହି କୋହଲି ମ୍ୟାଚ୍ ଜିତାଇବାକୁ ଯେମିତି ଭଲ ପାଆନ୍ତି, ବବି ମଧ୍ୟ ବିଜେଡ଼ିର କୌଣସି କାର୍ଯ୍ୟକ୍ରମରେ ଶେଷ ପର୍ଯ୍ୟନ୍ତ ଗ୍ରାଉଣ୍ଡରେ ରହି ଏହାର ତଦାରଖ କରନ୍ତି। ଉଭୟ ବିରାଟ ଓ ବବିଙ୍କର ଲକ୍ଷ୍ୟ ଗୋଟିଏ, ଦଳକୁ ବିଜୟ ଭେଟିଦେବା।